ସମୁଦି, ଝୁଅ ମୋର ପଳେଇଗଲା, ମେନକା ମତେ ଏକା କରି ପଳେଇଗଲା ଆଜି। କାଟିଦେଲେ କଣ ସମୁଦି? ଯାହା ବି ତ ହେଲା ଭଲ ହେଇଛି। ଆଉ ଏମିତି ପରିସ୍ଥିତି ଆଉ କାହାରି ଯେମିତି ନ ହଉ। ଆଉ ମୋର ତ ଭଲ ହେଇଛି, ଆଉ ପଇସା ତ ବଞ୍ଚିଗଲା ଆଉ।
ଛି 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 ଛି, କି ସଂସ୍କାର ଦେଇଥିଲା ରେ ଝିଅକୁ! କହିଲା ମୋ ଝିଅ ଗୋଟେ ଚାଉଳର ଗଢ଼ା। ହେସ୍, କଣ କଥାବାର୍ତ୍ତା ଠିକ ନାହିଁ। ଆଉ ବାପ ଭଙ୍ଗାକୁ ଝିଅ ଭାଙ୍ଗି। ଏଇଖିଣା ମୋ କୂଳ ଉଜାଡ଼ି ଦେଇଥାନ୍ତା। ସେ ରଘୁଆର ଶୁଣିଥିଲେ ଏଇଖିଣା କଣ କହିଥାନ୍ତେ? ପୁରା ଗାଁ ସାରା ହଲ୍ଲା କରିଥାନ୍ତେ। କି ଯୁଗ ହେଲା ଇଏ! ଲାଷ୍ଟକୁ ପଳେଇଲା ସେ। ଏଇଖିଣା ମୋ ପୁଅଟାକୁ କଣ କହିକି ବୁଝେଇବି? ମୁଣ୍ଡ ଖରାପ ହେଇଗଲାଣି ପୁରା। ଏକ ତ ସେ ଜାନୁକି ଟାଣିକି ହଉଛି, ରାତିରେ ଶୁଣି ବାଉଳିଚିଆ ଭଳିଆ ହଉଛି। କଣ କରିବି ଏଇଖିଣା ତାକୁ? ସବୁ ମଧ୍ୟସ୍ଥିଆକୁ ରହିଲା ମୋର ନାଟ କାରଣ। ତାକୁ ହିଁ ଧରିକି ଆଣିନେ ହବ। ଏ ବାବୁ।
No, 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 no.
ବାପା, ମେନକା କୋଉଦିନ ବାହା ହେମି?
ହଁ, ମେନକା କଣ ଅଛି ନା? ମେନକା କେନେ ପଳେଇଲା।
ଏଁ? ମେନକା, ମୁଁ ତତେ କ'ଣ ଆଉ ବାହା ହେଇପାରିମିନି? କେତେ ସ୍ୱପ୍ନ ଦେଖିଥିନି, କେତେ ସାଙ୍ଗସାଥି କହିଥିନି। ମୁଁ ଆଉ ପାରୁନି ଲୋ ମେନକା, ପାରୁନି ମୁଁ।
ଏ ପେଟା, ପେଟା ରେ ବାବୁ, ଏ ପେଟା, ତୁ ହାରିବୁନି ରେ ପେଟା। ଉଠୁ, ଉଠ ରେ ପେଟା, ଉଠୁ ପେଟା, ଉଠ ରେ ବାବୁ, ଉଠୁ। ତୁ ଯଦି ଠିକ ତ ବାପ କ୍ଷୀର ପିଇଥିବୁ, ତୁ ଉଠିବୁ। ପେଇ ଦିଏ। ପେଟା, ପେଟା ରେ, ଏ ପେଟା, ନେ ଢୁକି ଦେ ଟିକେ। ବା ବାରେ, ଏ ପେଟା ଚାଲିଗଲା ନା କଣ?
ଡାଡି, ଡାଡି, ବଲ୍ ଦିଅ।
ଯା ଯା ଯା, ବଲଟା ନେଇକି ଆ, ଜଲ୍ଦି ଆ।
Oh no, big brother. Daddy, daddy, ଭାଇ ଗୋଟେ ଝିଅକୁ କାଖେଇ ନେଇ ଯାଇଛି।
ଓ ନୋ, ଭାଇ ନେଇ ଆସିଛି, ଦେଖ ଚାଲ।
ମମି, ଭାଇ ଗୋଟେ ଝିଅକୁ ଟେକିକି ପଳେଇ ଆଇଛି।
ମୁଁ ଜାଣିଛି, ଏ ପୁଅ ମଡନକୁ ବାପ ମଡନ, ଦିନେ ନା ଦିନେ ସେ ଟେକିକି ଆଣିବ। ଚାଲ ଦେଖିବା।
ଅରେ ଇଡିଏଟ, ଇଏ କିଏ କିରେ?
ବାପା, ଆମ ସ୍ତ୍ରୀ।
ତତେ ଲାଜ ଲାଗୁନି ବାପ ସାମ୍ନାରେ ଏମିତି କଥାବାର୍ତ୍ତା କରିବା ପାଇଁ? ସେଇଥିପାଇଁ କଣ ତୋ ମମ୍ 10 months 10 days ଗର୍ଭରେ ଧରି ଜନ୍ମ କରିଥିଲା, ଆଉ ତୁ ଏଇ ମାଟିର ତୁ ନାଁ ପକେଇବା ପାଇଁ?
ବାପା, ଏ ମାଟି ନୁହେଁ, ଏ ତ ମାଟିଆଳ ମାଟି। ବାପା, ଛାଡ଼, ଯାହା ହେଇଯାଇଛି ଆଉ ଜବାନ ଜୁସର କଣ କରିଦେଇ ଟିକେ ବାହାର କରିଦିଏ।
କଣ ହେଇଛି? କଣ ହେଇଛି? ତୋ ମା ତୋତେ ମୁଣ୍ଡରେ ବସିଥିଲା ବୋଲି ଆଜି ତୁ ଏଇ କର୍ମ କରୁଛୁ। ରେବତୀ, ରେବତୀ, ଜଲ୍ଦି ଆସ, ଦେଖ ତମ ପୁଅ କଣ କରୁଛି ଏଠି।
ଆଲେ ମା, କଣ ସୁନ୍ଦର ଗୋଟେ ଆଣିଥିଲୁ।
ହଁ, ତମେ ବାପା ଚିଡଚିଡି ଯାଉଛନ୍ତି ଖାଲି ମୋ ଉପରେ।
ବାପା କହନା, ସେଇ ମତେ 20 ବର୍ଷ ହେଲା ଆଣିଥିଲୁ।
ହଉ।
ହରା ମତେ ବନ୍ଦାପନା କରିଦିଅ।
ହଁ, ଭଲ।
ବୋଉ ହେଲେ।
ଦିଅର ହ୍ୟାଣ୍ଡସମ୍କୁ ଶ୍ୱଶୁର ବି ହ୍ୟାଣ୍ଡସମ୍।
ଦେଖିଲା ବେଳକୁ ମୋ ଘଇତା କାଳିଆ ବଦନ।
ଜଲ୍ଦି ପକେଇକି ଆ।
ଆରେ ଆରେ ଆରେ, ଇଏ କଣ କରୁଛି ଏଠି? ହେଁ, ଆରେ ନିଜେ ନିଜେ ତ ମରିବ ମରିବ, ଏଠି ଆସିକି ଆମକୁ ବି ମାରିବ। ଆରେ ଏଠି କଣ ଚାଲିଛି ଏଠି?
TikTok video.
TikTok video ଏଠି କରୁଛୁ? ଏମିତି କରୁଛୁ?
ଆଜ୍ଞା।
ନିଜେ ତ ମରିବୁ ମରିବୁ, ଆମକୁ କଣ ଥାନାରେ ନେଇବୁ? ଚାଲ ଚାଲ, ତୋ ବାପ ଘରକୁ ଚାଲ, ଯା।
ବାପା, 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 ବାପା।
ମା ମେନକା, ତୋର ଇଏ କି ଅବସ୍ଥା ଲୋ? ତୁ ମୋ ମୁହଁର କଳା ବୋଳି ଦେଇକି ତୁ ଯାଇଥିଲୁ, ତୋତେ ଏଇ ଅବସ୍ଥାରେ କିଏ ଆଣିକି ଛାଡ଼ିଲା ଲୋ ତୋତେ? ହେଁ,
ବାପା, ମୁଁ ଏକା ଆସିଛି।
ଏକା ଆସିଛୁ? ଯାଇଥିଲୁ କଣ ପାଇଁ?
ବାପା, ତାଙ୍କ ଘରୁ ମତେ କାଢିଦେଲେ।
କାଢିଦେଲେ? ତୋ ପାଇଁ ତ ମୁଁ ଠିକ କରିଥିଲି ବରପାତ୍ର, ସମୁଦି ମୋର ଭଲ ଥିଲେ ମୁଁ ସେଠି ମୋର ବାହାଘର କରେଇଥାନ୍ତି। ତୁ ମୋର ଚେନ ନେଇକି ମୋବାଇଲ ନେଇକି ତୁ ତ ମୋର ପଳେଇଗଲୁ, ପୁଣି କାହିଁକି ଆସିଛୁ ତୁ ଏଠି?
ବାପା, ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅ ବାପା। ମୁଁ ଆଉ ଏମିତି ଭୁଲ କେବେ କରିବିନି।
ମୁଁ କୋଉ ମୁହଁର ମତେ ସେ ସମୁଦି ଘର ଲୋକଙ୍କୁ ମୁଁ ଦେଖେଇବି? କୋଉ ମୁହଁର ଲୋ? ହେଁ, ହଉ ଯାଉଥାଉ, ଆ ଉଠ। ଆଉ ଝିଅଟା ମୋର, ଆଉ ମାରିବି ନା ପିଟିବି ତତେ? ପଇସା ତ ବଞ୍ଚିଥିଲା ମୋର। ହଉ ଲୋ ମା ମେନକା, ଯାହା ତ କଲୁ କଲୁ, ବାପ ମୁଣ୍ଡରୁ ତ କଳା ବୋଳିଦେଲୁ, ଆଉ କଣ ଆଉ କରିବି ତତେ ଏ ବୁଢା କାଳର। ହଉ ଦେଖେ, ଯେଉଁ ପାତ୍ରଟି ଦେଖିଥିଲି ସମୁଦିକି ଯାଉଛି କହିବି, ତୋ ପାଇଁ ଆଉ କଣ କରିବି ଲୋ, ନେଉରା ହେବି, ମାନିଲେ ମାନିବେ, ଆଉ କଣ କରିବି ମା, ମୁଁ ଆଉ କରିପାରିବିନି, ଆଉ ସହିପାରିବିନି ମା।
ଓହୋ, ଛୁଆଟା ମୋର ବେମାରରେ ପଡ଼ିଗଲା, କେମିତି ଭଲ হবে ସେ? ସିଏ ବାହା ହବ ବୋଲି ବାହା ହବ ବୋଲି ବାଉଳି ଯାଉଥିଲା, ୟା ନୁଙ୍ଗି ତା ନୁଙ୍ଗି ଟାଣୁଥିଲା, ଛୁଆଟି ମୋର ଏଇକ୍ଷଣା ପଡ଼ିଗଲା।
ସାହେବ ନମସ୍ତେ।
ନମସ୍କାର। କ'ଣ କହୁଛନ୍ତି ମଧ୍ୟସ୍ଥି ବାବୁ? କୁଆଡ଼େ ଆସିଛନ୍ତି ଆପଣ?
ଏ ରମ୍ଭା, ଏ ରମ୍ଭାବାବୁ ଆସିଥିଲେ, କ'ଣ କଥା ହେବା ତା ଝିଅ ବିଷୟରେ ଟିକେ କଥା କଥା ହେବେ।
ରମ୍ଭା ବାବୁ କ'ଣ କଥା ହେବେ? ଆଉ କ'ଣ କଥା ଅଛି?
ସମୁଦି ନମସ୍କାର।
ନମସ୍କାର। କ'ଣ କହୁଛନ୍ତି? ଆଉ କିଛି କଥା ଅଛି କଥା ହେବା ପାଇଁ?
ଆଉ ଝିଅ ତ ମୋର ଯାହା ଭୁଲ କଲା କଲା, ଆଉ ମୁଁ ତ ତା ପାଇଁ ଭୁଲ ମାଗୁଛି ସମୁଦି।
ଆପଣ ଭୁଲ ମାଗିଲେ କ'ଣ ହବ? ମୋ ପୁଅର ଯୋଉ ଅବସ୍ଥା ଏବେ ଲୋକ ଆପଣ ଦେଖିପାରିବେନି।
କଣ ହେଇଛି?
ଆସନ୍ତୁ ଦେଖିବା, ଆସନ୍ତୁ। ବେଟା ଏ ଦେଖ, ଆସିଛନ୍ତି ବାପା। ବେଟା ଚାଲିଲା ନା କ'ଣ?
କଣ ହେଇଛି ପୁଅର?
ଗୁଟିକିଆ ପକଉଛି ବା। ଯେବେଠୁ ତମ ଝିଅ ଯାଇଛି ତା ଅବସ୍ଥା ପୁରା ସିରିୟସ୍।
ହଉ ସମୁଦି, ଆପଣ ଚିନ୍ତା କରନ୍ତୁନି, ମୋ ମେନକାକୁ ଦେଖିଲେ ଇଏ ପୁଣି ଫେରି ଆସିବ।
କେମିତି ଜାଣିବୁ? ସେଇ ଯାଇଥିଲା ବୋଲି ତାର ଏଇ ଅବସ୍ଥା। ସେ ଆସିଲେ ଯଦି ନହେଲା ଆମ ପୁଅ କ'ଣ କରିବ?
କିଛି ହବନି, ଚିନ୍ତା କରନି ସମୁଦି, ମୁଁ ମୋ ମେନକାକୁ ନେଇକି ଆସିବି, ମୋ ମେନକାକୁ ନେଇକି ଆସିବି, ପୁଅର କିଛି ହବନି ସମୁଦି, ଜମାରୁ ଚିନ୍ତା କରନ୍ତୁନି।
ନା, ମୋର ବିଶ୍ୱାସ ହଉନି ଏଟା ଚାଲିବ।
ନା
No, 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 no.
High friends, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍।
Like.
Comment, share.
Subscribe କରିବା ଜମା ଭୁଲିବେନି।
ବାପା ବାପା, ମୁଁ ଆଉ ବାହା ହେଇପାରିବି ନା।